ପାଣି ବସିଗଲାଣି, ଦେଖନ୍ତୁ। ପାଣିଟା ଟିକେ ଫୁଟି ନାଇଁ, ପାଣି ଗରମ ହେଲାଣି ଯେ ଆଉ ଟିକେ ଫୁଟିବ। ଟିକେ ନ ଫୁଟିଲେ ଭଲ ଲାଗେନି। ଦେଖୁଛନ୍ତି, ପୁରା ତୁଳସୀଟା ମୁଁ ଏଇ ଯେହେତୁ ଥଣ୍ଡା ଶୀତ ଦିନ, ମୁଁ ତୁଳସୀଟା ପିଉଛି। ପୁରା ରେଡ଼ି ହେଇଗଲାଣି, ଖାଲି ପାଣି ଢଳାଯିବ। ପୁରା ବର୍ତ୍ତମାନ ରେଡ଼ି, ଏଫ୍ରେକ୍ସ ପୁରା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଚାହା ପିଉନାହିଁ, ଏଫ୍ରେକ୍ସ ପିଉଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ପିଅନ୍ତୁ। ଚାହା ପିଇବାଠୁ ଏଫ୍ରେକ୍ସ ପିଇବା ବହୁତ ଭଲ। ଚାହା ଯେତିକି ଭଲ, ସେତିକି ବି ଖରାପ। ତେଣୁ ସମସ୍ତେ ଚାହା ପିଇବା ବି ଭଲ ନୁହେଁ। ଏଫ୍ରେକ୍ସ ସମସ୍ତେ ପିଇଲେ ବହୁତ ଭଲ। ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ପିଇଦେବା। ଆଜି ପାଗଟା କେମିତି ହେଇଛି?
ପାଗ ଭଲ ହେଇଛି।
ପାଗକୁ ଆଜି ପିଇବାଟା ବହୁତ ବଢ଼ିଆ ଲାଗିବ, ନୁହେଁ କି? ପାଗ ପୁରା ବର୍ଷା ପାଗ ଆଜି କରିଛି। ତ ଦେଖନ୍ତୁ, ମୋର ଡେଲି ଡେଲିର କାମ। ପ୍ରଥମ କାମ ମୋର ବାଲକୁନି ସଫା ମୋର ଆରମ୍ଭ ହେଇଗଲା। ଦେଖନ୍ତୁ, ମୁଁ ବାଲକୁନି ସଫା କଲାକୁ ମୋ ଗଛ ଗୁଡ଼ିକ ଟିକେ ସବୁଜ ସବୁଜ ଦେଖାଗଲାଣି। ପାଖରେ ଗୋଟେ ଟ୍ରାକ୍ଟର ଯାଉଛି, ଯେହେତୁ ରାସ୍ତା କଡ଼ ଘର ଆଉ ଟିକେ ଶବ୍ଦ ହେଉଛି। ତ ଡେଲି ଡେଲି ସଫାସୁତୁରା ରଖିଲା ବେଳକୁ ଗଛ ଗୁଡ଼ିକ ଟିକେ ସବୁଜ ସବୁଜ ଦେଖାଗଲାଣି, କାହିଁକିନା ମରିଯାଇଥିଲା ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଦେଖନ୍ତୁ, ଯଦି ଚ ଲକ୍ଷ୍ମୀ କେହି ଆଖିର ଦେଖନ୍ତିନି, କିନ୍ତୁ ଏଇ କାମ, ଘରର କାମ ସଫା ସୁତୁରା ଏବଂ ଠିକ୍ସେ କାମ କରିବାକୁ ନେଇକି ଲକ୍ଷ୍ମୀ ଆସେ। ତେଣୁ ସବୁବେଳେ ଘରର ବାଲକୁନିଟା ମେନ୍ ସଫା ରଖିବା ଦରକାର। ତେଣୁ ମୋର ପ୍ରଥମ କାମ ରାତି ପାଇନେ ବାଲକୁନି ସଫା କରିବା। ମୁଁ ସଫା କରିବା ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ସଫା କରି ସାରିଲିଣି ଅଲରେଡ଼ି। ଅଲରେଡ଼ି ମୁଁ ସଫା କରିସାରିଲିଣି, କାହିଁକିନା ମୁନି ନାହିଁ ତ। ଆମର ମୁନି ହେଉଛୁ ମୋବାଇଲ ଧରା, ତେଣୁ ସିଏ ନାହିଁ। ତେଣୁ ମୁଁ ନିଜେ ସଫା କରିସାରି ନିଜେ ଭିଡ଼ିଓ ମୁଁ କରୁଛି। ତେଣୁ ସଫା କରିସାରି ମୁଁ ଭିଡ଼ିଓ କଲି। ଦେଖନ୍ତୁ କେମିତି ଲାଗୁଛି ବର୍ତ୍ତମାନ ବାଲକୁନି। ଆପଣ ବି ସେମିତି ସଫାସୁତୁରା ରଖନ୍ତୁ, ଆଉ ସଫାସୁତୁରା ରଖିଲେ ବହୁତ ବଢ଼ିଆ ଘରର ସାମ୍ନା ବାଲକୁନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ଚ୍ୟାନେଲ୍ ଅନୁପମା ମଣିରନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ବହୁତ ଖୁସିରେ ଅଛି, କାହିଁକିନା ନୂଆ ବର୍ଷ ଆସୁଛି। ନୂଆ ବର୍ଷ ଆସୁଛି, ତେଣୁ ସମସ୍ତେ ଆପଣମାନେ ଖୁସିରେ ରୁହନ୍ତୁ, ବହୁତ ବିନ୍ଦାସରେ ରୁହନ୍ତୁ। ତ ଆଜି ଟିକେ କୋହଲା ପାଗ କରିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଏତେ ବ୍ୟାକ୍ କୋହଲା ପାଗ କରିଛି ବି। ଆଉ ଦେଖନ୍ତୁ, ମୋର ଡେଲିର କାମ, ମୁଁ ବାଲକୁନି ଆଗେ ସଫା କରେ। ବାଲକୁନି ସଫା ନ କରେ ମୋତେ ଭଲ ଲାଗେନି। ତ ବାଲକୁନି ସଫା କରୁଥିବୁ, ଇଆଡ଼େ ଗଛରେ ଟିକେ ପାଣି ଦେଉଥିବୁ। ଗଛ ଟିକେ ସବୁଜ ସବୁଜ ଦେଖାଗଲାଣି। ମୁଁ ତ ଭିଡ଼ିଓରେ ଦେଖେଇଛି, ବହୁତ ସୁନ୍ଦର ଦେଖାଯାଏ। ମଝିରେ ବହୁତ ଖରାପ ହେଇଯାଇଥିଲା। ମୁଁ ତେଣୁ ରାତି ପାହିଲେ ଆଗେ ବାଲକୁନି ମୁଁ ସଫା କରେ, କାହିଁକିନା ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ, ଘର ସାମ୍ନା ଆଗେ ସଫା ରଖିବା ଦରକାର। ତ ଲକ୍ଷ୍ମୀ ତ କେବେ ଆଖିକି ଦେଖାଯାଏନି। ଏଇ ନାରୀମାନଙ୍କ କାମ ହିଁ ଲକ୍ଷ୍ମୀ। ତେଣୁ ଏପଟେ ମୁଁ ପୂଜା କରିସାରିଲିଣି। ଦେଖନ୍ତୁ, ଚଉରା ପୂଜା କରିସାରିଲିଣି। ଆଉ ଦେଖିବା, ମୁଁ ଏଇଠି ଗୋଟେ ମାଛ ଟାଙ୍ଗିଛି। ଘର ସାମ୍ନାରେ ମାଛ ଟାଙ୍ଗିଲେ ବହୁତ ଭଲ, ମାନେ ମୁହଁ ଚାହିଁକି ଯିବେ। ଜୁଡ଼ିକିଆ ମାଛ ଟାଙ୍ଗି ଦେଇଛି। ଏପଟେ ଠାକୁର ପୂଜା ସରିଗଲାଣି ଅଲରେଡ଼ି। ଦେଖନ୍ତୁ, ଫାଇନାଲି ମୁଁ ଠାକୁର ପୂଜା କରିଦେଲିଣି। ମୁଁ କ୍ୟାମେରା ଧରିପାରିଲିନି, କାହିଁକିନା କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ଏକା ଅଛି। ତେଣୁ କ୍ୟାମେରା ମୁଁ କରିପାରିଲିନି। ଠାକୁର ପୂଜା ସରିଗଲାଣି, କାମ ଅଲରେଡ଼ି ବହୁତ ବାଟ ଚାଲିଗଲାଣି। ତ ଫ୍ରେଣ୍ଡସ୍, କାହିଁକି ନା ମୁଁ ସବୁବେଳେ ଦେଖେ, ମୁଁ ବହୁତ ଅଭାବ ଭିତରେ ବଢ଼ିଛି, ମାନେ ଏତେ ଅଭାବ ଭିତରେ ବଢ଼ିଛି ଯେ ମୁଁ ନିଜକୁ ସଜାଡ଼ି ନେଇଛି କେମିତି ମୁଁ ଭଲରେ ରହିବା ପାଇଁ। ତେଣୁ ମୁଁ ଦେଖନ୍ତୁ ବର୍ତ୍ତମାନ ମୁଁ କେଉଁ ସ୍ତରରେ ଅଛି। ଦିନ ଥିଲା ମୁଁ ଗୋଟେ ଟଙ୍କା ହାତରେ ଧରିବା ପାଇଁ ପାଇନଥିଲି, ମୁଁ ଆଜି କେଉଁ ସ୍ତରରେ ପହଞ୍ଚି। ତେଣୁ ସବୁବେଳେ ମନେ ରଖିବେ, ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ତେଣୁ ସେଇ ଜିନିଷ ଉପରେ ଯେଉଁ ନାରୀ ଚାଲିଥାଏ ନା, ସେ କେବେ ବି ହଇରାଣ ହେବନି। ତ ମାମା ଗାଧେ ନାହିଁ। ମାମା ଗାଧୋଇବା ପୂର୍ବରୁ ମୁଁ କାମ ସାରି ଦେଇଛି। ସେ ଛୁଆ କାମ ଟିକେ ଅଛି, ଛୁଆ କାମ କରିକି ଗାଧେ। ତୁ ଗାଧେ ନା ନାଲ? ଆଉ ସେ ଟିକେ ଛୁଆ କାମ କରେ ନା, ତାର ଟିକେ ଡେରି ହୁଏ। ମୁଁ ଗାଧେଇ ସାରିକି ପୂଜାପୂଜି କରିଦେଲିଣି। ମୁଁ ଯେହେତୁ ବର୍ତ୍ତମାନ ଘର ଟିକେ ଅଛି, ମୁଁ ତ ଘରେ ସବୁବେଳେ ରହିପାରୁନି। ଆଉ ଦେଖିବା ଆଜି ଆଗକୁ କ'ଣ ହେଉଛି। ମାମୁନ ନାହିଁ, ଯାଇଛି ଟ୍ୟୁସନ୍, ଧନ ଶୋଇଛି। ଏଇ ଫୁଲ ଗଛ ଗୁଡ଼ା ସେଠୁ ଟିକେ ଟିକେ କାହିଁକି ଏମିତି ରୁଗା ହେଇଯାଉଛନ୍ତି ଶୀତ ଦିନରେ? ମନ୍ଦାର ଗଛ ଗୁଡ଼ା ରୁଗା ହେଇଯାଉଛି ଶୀତ ଦିନ ପଡ଼ିଲାକୁ। ଗଛର ଯତ୍ନ ଟିକେ ନେଇ ହେଉନି ବୋଧେ। ଏଇ ଯେଉଁ ସିମ ଲଟା ଲାଗିଛି, ବେଶୀ ଖରାପ ହେଇଯାଉଛି ବୋଧେ। ତ ଜାଣି ହେଉନି କାହିଁକି ଗଛ ଗୁଡ଼ିକ ଟିକେ ରୁଗା ରୁଗା ଦେଖାହେଉଛି।
ଯାହା ହଉ, ଚାଲନ୍ତୁ। ଧନ ଶୋଇଛି, ଧନ ଉଠେ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରୋଷେଇ ଘରକୁ ଯିବା। ରୋଷେଇ ଘର ଅଲରେଡ଼ି ଏଠି ଛୁଆର ବସିଛି ପାଣି, ଛୁଆମାନେ ପୁଅର ବସିଛି ପାଣି, ତାକୁ ଟିକେ ଥଣ୍ଡା ହେଉଛି। ତେଣୁ ସେ ସବୁଦିନେ ସବୁ ପ୍ରକାର କ'ଣ କ'ଣ ମାମା ବସେଇଛି, ମୁଁ ତ ଜାଣେନି, ସବୁ ପ୍ରକାର ପକେଇକି ସେ ବସଉଛି। ତ କାଲିକାର ଫ୍ରେଣ୍ଡସ୍ ରୁଟି ଅଛି, ଦେଖନ୍ତୁ, ବହୁତ ରୁଟି ବଳିଯାଇଛି, ଖାଇନାହାନ୍ତି, ବହୁତ ରୁଟି ରହିଯାଇଛି। ଆଉ ଇଆଡ଼େ ତରକାରୀ ବି ଅଛି, ବହୁତ ସୁନ୍ଦର ହେଇଥିଲା ମଟର ତରକାରୀ। ତ ବାସି ରୁଟି ଆଉ ମଟର ତରକାରୀ ଟିକେ ଖାଇଦେବା। ଇଏ ଆଜିକାର ନୁହେଁ, ଇଏ କାଲିକାର। ଦେଖିବା ଆଜିକାର ଆଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ମୋର ସକାଳର ଟିଫିନ୍ ରେଡ଼ି ହେଇଗଲାଣି। ଇଏ ତ କାଲିକାର ଜିନିଷ, ଆଜିକା ମୋଟେ ତିଆରି ହେଇନି। ଇଏ ସବୁ କାଲିକା ରୁଟି, କାଲିକା ତରକାରୀ ସବୁ। ତେଣୁ କାଲି ରାତିକାର ତରକାରୀ ଇଏ, ମୁଁ ଟିକେ ଟିଫିନ୍ କରିଦେବି ବାସି। ଆଉ ମୁଁ ଦେଖୁଛନ୍ତି, ମୁଁ ବାଲକୁନିରେ ବସିଛି। ଆପଣ ଦେଖିକି ଜାଣିପାରୁଥିବେ, ବସ୍ ଗୁଡ଼ିକ ଯାଉଛି, ଗାଡ଼ି ଯାଉଛି। ପୁରା ବାଲକୁନିରେ ବସିଛି। ବାଲକୁନି ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହାକୁ ବାଲକୁନିରେ ବସିଲେ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ, ହଁ କି ନା? ତ ଓକେ, ଚାଲନ୍ତୁ ଖାଇବା। ତାହେଲେ ଟିଫିନ୍ ଖାଇବା ଆରମ୍ଭ କରିଦେଲି।
ଏଇ ବ୍ରତ ମୋର ଗଳିକି ବାହାର ଯାଉଛି ଖାଲି ବ୍ରତ ଏତେ ଖୋଳି ହେଇଗଲାଣି, ପତଳା ହେଇଗଲାଣି।
ଆମେ 2 ବର୍ଷ ହେଲା ହଉନି ନା, ଚେଞ୍ଜ ହଉନି ନା।
ମୁଁ ଜାଣିନାହିଁ ସୁଦଶା ବ୍ରତ ଅଛି ବୋଲି। ମୁଁ କ୍ୟାଲେଣ୍ଡର ଆଣିଲା ମୁଁ ଦେଖିବି। ନନାଙ୍କୁ କହିଥିଲି, ନନା ମୋତେ ଗୋଟେ ବ୍ରତ ତିଆରି କରିକି ଦେବେ। ବ୍ରତ ଗଳି ପଡୁଛି। 2 ବର୍ଷ କାହିଁ, 3 ବର୍ଷ ଖଣ୍ଡେ ହେଲାଣି ଆମର ହେଇନି।
ଆମର ଟିକେ ପୂଜାପୂଜି ଘର ହଉନି ନା, ଠାକୁର ପୂଜା ହେଉଛି କିଛି ସେର ବସା କିମ୍ବା ସାବିତ୍ରୀ ବ୍ରତ ଏଇ ଆରମ୍ଭ ହେବ ବର୍ତ୍ତମାନ, ମାନେ 26 ତାରିଖ ଅଛି ଶାଶୁଘର ବର୍ଷିଆ, ସରିଲା ପରେ ସବୁ ପୂଜାପୂଜି ଆରମ୍ଭ ହେବ। ଘର ଟିକେ ଭଲ ଲାଗିବ। ଘର ଟିକେ ପୂଜାପୂଜି ନହେଲାକୁ ବି ଭଲ ଲାଗେନି, ସେ ଭଲ ଲାଗିବ। ତାପରେ ଆମେ କୌଣସି ମନ୍ଦିର ଭିତରକୁ ବି ଯାଇପାରୁନୁ। ମୁଁ ଭିଡ଼ିଓ ଦେଖେଇଛି, ବହୁତ ଭିଡ଼ିଓ ମୁଁ ଯାଇଛି ବାହାରକୁ ବୁଲିବା ପାଇଁ, କିନ୍ତୁ ମନ୍ଦିର ଭିତରକୁ ମୁଁ ଯାଏନି। ଦେଖନ୍ତୁ, ଘର କେନ ବିରିଡ଼ି ପୋକ ହେଇକି ପଡ଼ିଲାଣି। ସଫା ନ କଲେ ଘର ପୁରା ବିରିଡ଼ି ପୋକ। ଏ ବାପରେ, କାନ୍ଥରେ ଦେଖୁଛନ୍ତି କେନ ଚଢୁଛନ୍ତି, ମୋତେ କାମୁଡ଼ି ଦେବେ କି ଆଉ। ଉଡ଼ୁଛନ୍ତି, ଚଢୁଛନ୍ତି, ଘର ବିରିଡ଼ି ପୋକ ହେଇଯାଇଛି ଦେଖନ୍ତୁ। ଏ ବାପରେ, ସ୍କ୍ରିନ୍ ଦେଖୁଛନ୍ତି, ସ୍କ୍ରିନ୍ ଘର ବିରିଡ଼ି ପୋକ ହେଇଯାଇଛି ଦେଖନ୍ତୁ। ଇଏ ବିନ୍ଧିଲେ ମୋ ସାଙ୍ଘାତିକ, ତେଣୁ ମୋତେ ମୁହଁର କନା ଗୁଡ଼େଇକି ମୋତେ ସଫା କରତେ ହେବ। ଆରେ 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 ଆରେ, ଦେଖୁଛନ୍ତି, ମୁଁ ଖାଲିଟା କହିଥିଲି ନା, ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ଘର ସବୁବେଳେ ସଫାସୁତୁରା ରଖିବା ଦରକାର। ମୁଁ ଟିକେ ସଫାସୁତୁରା ରଖେ, ମୁଁ ଟିକେ ରହୁନାହିଁ, ବାହାରେ ରହୁଛି। ଯେହେତୁ ଡ୍ୟୁଟି ଯିବା ପାଇଁ ସୁବିଧା ହେଉଛି, ତେଣୁ ବାହାରେ ରହୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଘର ଦେଖନ୍ତୁ ସାଙ୍ଗମାନେ, କେମିତି ବିରିଡ଼ି ପୋକ ବି ହେଇଗଲା। ତେଣୁ ସଫାସୁତୁରା ରଖିବା ଦରକାର ଘରକୁ। ଏ ବାପରେ ବାପ, ଏମିତି ଅବସ୍ଥା ହେଇଯାଇଛି ଏ ରୁମ୍ଟାର। ମୁଁ କେମିତି ସଫା କରିବି, ମୋତେ ଭୟ ଲାଗିଲାଣି। ହଁ, ମୋତେ ଏତେ ଯେ ଚାଲୁଛନ୍ତି ବିରିଡ଼ି ପୋକ ଗୁଡ଼ା। ହେଇରେ ହେଇରେ ହେଇରେ, ଏ ସ୍କ୍ରିନ୍ ପୁରା ପୁରା ଓହଳିଛନ୍ତି ବିରିଡ଼ି ପୋକରେ। ଦେଖିବା ପାଣି ଢାଳି ଦେଖନ୍ତୁ, ପାଣି ଢାଳିଲା କେରମ ଉଡ଼ୁଛନ୍ତି ପୋକ ଗୁଡ଼ାକ। ପାଣି ଢାଳିଲାକୁ କେମିତି ଉଡ଼ୁଛନ୍ତି, ବାପରେ ବାପ, ମୋତେ ଭାରି ଭୟ ଲାଗୁଛି। ତ ମୁଁ ପୁରା ମୁହଁ ଢାଙ୍କୁଡ଼ି ହେଇଛି, ମୁଁ ପୁରା ମୁହଁ ଢାଙ୍କୁଡ଼ି ହେଇକି ଧୋଉଛି ଘର। ମୋତେ ଭାରି ଭୟ ଲାଗୁଛି, ଏତେ ବିରିଡ଼ି ପୋକ ହେଇଛନ୍ତି, ବାପରେ ବାପ।
ଖାଲି ପାଣି ଢାଳିଲାକୁ ସେ ଉଡ଼ୁଛନ୍ତି। ଛାତ ଉପରଟା ଦେଖୁଛନ୍ତି କେମିତି ଦେଖାହେଉଛି। ମୁଁ ବର୍ତ୍ତମାନ ତାକୁ ସଫା କରିବି। ଛାତ ଉପରେ ବି ବହୁତ ଖରାପ ହେଇଯାଇଛି। ଗୋଟେ ରୁମ୍ ସାମ୍ନା, ମାନେ ମୁଁ ସବୁବେଳେ ଗେଟ୍ ଉପରେ ରଖେ ରୁମ୍ ସାମ୍ନାଟା ନା। ଆଉ ମୁଁ କେମିତି ସଫା କରିଦେଉଛି ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରଟା ସଫା କରିଦେଲି। ସବୁ ଉଡ଼ି ଉଡ଼ା ଗଲେ ଯେଉଁ ଯୁଆଡ଼େ ଥିଲେ। ଦେଖନ୍ତୁ, ସବୁ ଉଡ଼ି ଉଡ଼ା ଗଲେ। ଘରଟା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ଆଉ ବାହାରଟା ଦେଖନ୍ତୁ କେମିତି ଥିଲା, ମୁଁ ତାକୁ କେମିତି ସଜେଇଦେଲି। ସବୁ ସ୍ତ୍ରୀମାନଙ୍କ ହାତର କଥା, ତାଙ୍କ ହାତର ଯାଦୁ। ସେମାନେ ଚାହିଁଲେ ଘର ସୁନ୍ଦର ଦେଖାଯିବ, ସେମାନେ ନ ଚାହିଁଲେ ଘର ସୁନ୍ଦର ଦେଖାଯିବନି। ତେଣୁ ସବୁ ଏଇ ସ୍ତ୍ରୀମାନଙ୍କ ଘର ସୁନ୍ଦର ଦେଖାଯିବ, ଅସୁନ୍ଦର ଦେଖାଯିବ, ଘର ଡେଭଲପ୍ ହେବ, ସବୁ ସ୍ତ୍ରୀମାନଙ୍କ ହାତର କଥା। ସେଇମାନେ ଚାହିଁଲେ ଡେଭଲପ୍ ହେବ, ସେମାନେ ବି ଚାହିଁଲେ ଡେଭଲପ୍ ହେବନି। ତେଣୁ ସବୁବେଳେ ସ୍ୱାମୀକୁ ସପୋର୍ଟ କରିବା ଦରକାର। ସ୍ୱାମୀକି ସପୋର୍ଟ କଲେ ଯାଇକି ସ୍ତ୍ରୀ, ଘରକୁ ସପୋର୍ଟ କଲେ ଯାଇକି ସ୍ତ୍ରୀ। ସେ ଖାଲି ମା, ନାରୀ, ଜନନୀ, ଭଗିନୀ ସବୁ ପ୍ରକାର ଉପାଧିରେ ତାଙ୍କୁ ରଖାଯାଇଛି ସେଥିପାଇଁ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାନି, କେମିତି ଦେଖାଉଥିଲା ଘର ସାମ୍ନାଟା। ତାକୁ ସଫା କରିକି ପୁରା ସୁନ୍ଦର କରିଦେଲି। ଧନ ଉଠି ପଡ଼ିଲାଣି, ଧନ ଉଠି। ଓହୋ, ପବନ ଦଉଛି, ଟୋପି ପିନ୍ଧିକି ଉଠିଗଲାଣି, ମୁହଁ ଧୋଇଲାଣି। ମା ଲୋ, ପୋକ ଧାଇଁ ବୁଲୁଛି ଲୋ, ବଡରି ପୋକ। ମୁଁ ପୁରା ଘର ସଫା କରିଛି ଆଜି, ଦେଖୁଛୁ ନାହିଁ, ଭର୍ତ୍ତି ହେଇଥିଲେ ସେ ଘର।
ହାତ ପୁରା ଧୋଇଲ।
ମାମୁନୁ ରୁଟି ଖାଇଲାଣି, କାଲିକା ରୁଟି, ଟ୍ୟୁସନରୁ ଆସିକି। ମାମୁନୁ, ଆଉ କ'ଣ ଖାଉଥିଲୁ?
ପିଆଜ ମଟର ତରକାରୀ।
ମଟର ତରକାରୀ ଆଉ ପିଆଜ। ଆଉ ଧନ ମୁହଁ ଧୋଇକି ଖାଇଲା। ଆଜି ଦିନ ଯାଏଁ ଉଠିଛି, କାଲି ରାତିର ଟିକେ ମଜା କରୁଥିଲା ରିଲ୍ସ ଦେଖିକି। ହାନା ହାନା ଧନ, ହଁ, ଟିକେ ଟାଟା କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଗୋଟେ ଚୁଲି ଲଗାଗଲାଣି, ଆଜି ଚୁଲିର ରୋଷେଇ ହେବ। ମୁଁ ଟିକେ ଚୁଲିର ରୋଷେଇ କରତେ ଭଲ ପାଏ, ସବୁ ଭିଡ଼ିଓ ତ ଦେଖାଏ। ପରିବା କଟା ସରିଲାଣି, ଦେଖୁଛନ୍ତି। ମୁଁ କଦଳୀ ବେସନ ସବୁ ରେଡ଼ି କରିଦେଲିଣି। ଛିଙ୍କ ଛିଙ୍କ ହେଇଗଲା। ଓ ପାକୁଲି ପାକୁଲି ପାକୁ ବାଡ଼ା ପାକୁଆ ବୁଢ଼ା ପାକୁଲୁ ପାକୁଲୁ କରୁଛି।
ସେଇଟା ଖାଇ।
ସେଇଟା ଖାଇସାର ଆଗେ। ଆଗେ ଖାଇସାର ସେଇଟା। ତୁ କ'ଣ ଖାଉଛୁ? ଏଇ କିଏ ଆଣିଥିଲା? ହଁ, ମିଛ କହିଲୁ, ମୁଁ ଆଣିଥିନି। ଖାଉ, ଭଲ ଲାଗୁଛି ନା? ହଁ, ଆମ ଚୁଲିଟା ଜଳୁନି ଲୋ। ଚୁଲିଟା କାହିଁ ଜଳୁନି? ଢେର ଦିନ ହେଲା ଜଳା ହେଇନି ନା, ସେଥିପାଇଁ ଚୁଲିଟା ଜଳା ହଉନି। ବର୍ଷାରୁ ଓଦା ହେଇଯାଇଛି ବି ଚୁଲିଟା, ଟିକେ ଲାଗିନେ ତେଣିକି ଜଳିବ। ଆଉ ଧନ ମାମୁନ ତ ତାଙ୍କର ଖାଇବାରେ ପୁରା ବ୍ୟସ୍ତ। ମାମୁନ, କେମିତି ଲାଗୁଛି? ଇସ୍, ବଢ଼ିଆ ଲାଗୁଛି ନା? ଖାଇଦିଅ।
ମମି ନା କଦଳୀ ଭାଜୁଛନ୍ତି।
କଦଳୀ ବେସନ, କଦଳୀ ବେସନ କିଏ ଖାଇବ? କିଏ ଖାଇବ? ଧନ ଖାଇବ? ଆଉ କିଏ ଖାଇବ? ମାମୁନ ଭାରି ପ୍ରିୟ। ହଁ, କଣ?
ତୋର ବି ପ୍ରିୟ ନା?
ତୋର ବି ପ୍ରିୟ କହୁଛି, ମୋର ବି ପ୍ରିୟ, ତୋର ବି ପ୍ରିୟ। ତଲେ ରଖନ୍ତୁନି।
ଏଇ ପ୍ଲେଟ ଉପରେ, ପ୍ଲେଟ ଉପରେ।
ପ୍ଲେଟ, ପ୍ଲେଟ, ପ୍ଲେଟ ରଖନ୍ତି, ତଳେ ରଖନ୍ତିନି। ହଁ, ତମର ପ୍ରିୟ କହିଦିଅ। ମୋର ବି ପ୍ରିୟ। ଏଙ୍କ କୁହ, ଏଙ୍କ ମୁଁ କେନ କହୁଛି ବାବା। ହଁ, କହିଦେ, ମମି କଦଳୀ ବେସନ ଭାଜୁଛନ୍ତି କହିଦେ। ହଁ, ଆଉ ଦିଦି କଣ କର? କଦଳୀ ଭଜା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ଟେଷ୍ଟି ଲାଗେ କଦଳୀକି ଏଭଳିଆ ଭାଜିଲେ। ଇଏ ଟିକେ ପାଚି ଯାଇଥିଲା ନା, ଟିକେ ପାଚି ଯାଇଛି ଯାଇଥିବ, ସେଇ କଦଳୀ ଟେଷ୍ଟି ବେଶୀ ଲାଗେ। ତ ମୋତେ ତ ଲାଗେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଆଉ ଧନ ମାମୁଁ ଟିକେ ପଳେଇ ଯାଇଛନ୍ତି ଘର ଭିତରୁ, କ'ଣ କରିବୁ? ଇଏ ତ ନାତି ନାତୁଣୀଙ୍କ ସାଙ୍ଗରେ ଟିକେ ମସ୍ତି ନହେଲେ ଭଲ ଲାଗେନି। ସବୁବେଳେ ଟିକେ ନାତି ନାତୁଣୀମାନଙ୍କ ସାଙ୍ଗରେ ମସ୍ତି ହେଲେ ବହୁତ ବଢ଼ିଆ ଲାଗେ। କାହିଁକିନା ମୁଁ ତ ୱାର୍କିଂ ଲେଡ଼ି, ମାନେ ମୁଁ ଡ୍ୟୁଟି କରୁଛି, ତେଣୁ ଏକା ରହିଯାଏ।
କ'ଣ କରିବୁ, ବ୍ୟସ୍ତ ବହୁଳ ଜୀବନ। ଯେତେବେଳେ ମୁଁ ଫାଙ୍କା ପାଏ, ଏମିତି ଦିନ ସମୟ କାଟିଦିଏ ନାତି ନାତୁଣୀ ସମୟ ସାଙ୍ଗରେ। ଆମେ ତ ସବୁବେଳେ ଆଉ ହେଇପାରିବାନି ଯେତେବେଳେ ଡ୍ୟୁଟି କରୁଛେ। କଦଳୀ ଭଜା କହୁନାହିଁ, ସେ ଚିଚି କହୁଛି। ହଁ ଧନ, ଚିଚି ଖାଇବୁ? ଏଇ ଏଇ ବାବା, ରଖିଦେ, ରଖିଦେ, ସାଉତିକି ରଖିଦେ।
ହଁ, ସେଇଠି ରଖି।
ଜମା ତାକୁ ଧରତେ ଦେଲି। ହଁ। ଓହୋ, ସେ ରିଲ୍ସ କରିବ ବୋଲି କହୁଛି, ମାନେ ମୁଁ ରିଲ୍ସ କରିମି, ତେଣୁ ସେ ରିଲ୍ସ କରିବା ପାଇଁ ରେଡ଼ି ହେଇଗଲାଣି। ଏଇନା ମାମୁନୁ ଟାଉକି କଲା। ହେଇ ମାମୁନି କେରଣ ଟାଉକି କରୁଛି ଦେଖୁଛୁ ନା? ତାର ଫେଭରାଇଟ୍, ମାମୁନର ଫେଭରାଇଟ୍ ଟାଉକି କରୁଛି। ଏଇଟା କ'ଣ ବାବା? ଚିଚି, ଚିଚି, ଏଇଟା ଚିଚି। ଆଚ୍ଛା।
ମମି ବର୍ତ୍ତମାନ ଏଠିକି ବସିକି ଶୁଖୁଆ, ପିଆଜ, ବିଲାତି, ଲଙ୍କା ସବୁ ପକେଇକି ବାଇଗଣ।
ଶୁଖୁଆ। ଆଜି ପୁରା ଚଗଟା ପାଣି ପକେଇ ଦେଇଛୁ, ଦେଖୁଛୁ? ଆଜି ଚଗଟା ପୁରା ଫୁଲ। ଆଉ ଲଙ୍କା ଦେଖିଛୁ ନା କେମିତି ଲଙ୍କା? ତୁ ଲଙ୍କା ଖାଇବୁ ନା ଲୋ?
ହଁ।
ଏଇ ଧାନୁଆ ଲଙ୍କା, ଧାନୁଆ ଲଙ୍କା।
ଆଉ ଆମର ଏଠି ଭାତ ଅଛି।
ଆଉ ଧନ ଖାଉଛି।
ଧନୁ ଆମର ତାର ପୁରା ପ୍ଲେଟ୍ର, ମାନେ ତାର ଗୋଟେ ବିଲାତି, ଶୁଖୁଆ ଆଉ ହେଇ ଆମ ଧନ ବସିକି ଏଠି ଖାଉଛି।
ଖାଉଛି, ସୁନା ଛୁଆ ହେଇଛି। ତା ଭାତ, ତାର ଶୁଖୁଆ, ତାର ସବୁ ପ୍ରକାର ଦିଆହେଇଛି। ମୋ ଚଗଟାଟା ଦେଖ ନା, କେତେ ସୁନ୍ଦର ଚଗଟା।
ଏଠି ଆମର ଚକୁଡ଼ା ହେଇଗଲାଣି।
ହଁ, ଚିଚି ଦେଖେଇ ଦେ ସାଙ୍ଗକୁ। ସାଙ୍ଗ କହିଦେ, ସାଙ୍ଗ, ମୁଁ ଚିଚି ଖାଉଛି ଆଜି ଶୁଖୁଆ।
ଦେଖିକି ଖାଇବ, କଣ୍ଟା ଲାଗିଯିବ। ଦେଖିକି ମାମ କରିବ, ଦେଖିକି ମାମ କରିବ, ଦେଖିକି। ଭାତ ମାମ କରିଦିଅ ଜଲ୍ଦି। ଆଉ ଶୁଖୁଆ ଦଳି ଦେଲେଣି।
ଟେଷ୍ଟଟା ବଢ଼ିଆ ହେଇଛି।
ତାପରେ ଆମର ଏଠି କଦଳୀ ଆଉ ଏଇଟା ଶିମ, ଆଳୁ, କୋବି ଭଜା ହେଇଛି।
ଆଉ ମଟର ତରକାରୀ ଅଛି, ମୁଁ ଆଣି ନାହିଁ ଲୋ।
ହଁ।
ମାମା ଦବ।
ଆଉ
ମୁଁ ଆଣି ନାହିଁ, ହେଲା।
ଏଇଟାକୁ ପଖାଳ, ମୁଁ ବି ଆଜି ପଖାଳ ଖାଇମି।
ପଖାଳ ଭାତ ଭାରି ବଢ଼ିଆ ଯାଇଥାନ୍ତା ଲୋ। ହେଲେ ତ ପଖାଳ ଭାତ ନାହିଁ ନା। ତୋତେ ପୋଡ଼ିବ ବାବା, ତୋତେ ପୋଡ଼ିବ। ସେଇଟା ଖା। ମୁଁ ଏଇଟା ପୋଡ଼ିବ ତୋତେ। ମୁଁ ଆଉ ରହିପାରୁନି ଲୋ ମାମୁନୁ, ମୁଁ ଖାଇଦଉଛି।
ଇଏ ତାର ଖାଇଗଲାଣି।
ବଢ଼ିଆ।
ତ ଏଇଠି ମମି
ଆମେ ଓଡ଼ିଆ, ଶୁଖୁଆ ଭାତ ଭାରି ବଢ଼ିଆ।
ମମି ତାଙ୍କର ଖାଇଗଲେଣି।
ମୁଁ ତ ଗୁଡ଼ ଲମ୍ବେଇ ବସେ ନା, ମୁଁ ସବୁବେଳେ ଗୁଡ଼ ଲମ୍ବେଇ ବସେ। ମୋର ସେନା ଗୁଡ଼ ଲମ୍ବେଇ ବସିଛି। ମୁଁ ଡାଇନିଂ ରଖାଏ ନା, ଗୁଡ଼ ଲମ୍ବେଇ ବସିଛି। ହଁ।
ମୁଁ ବି ଏବେ ଖାଇବି। ତମେ ମାମ କରିଦିଅ, ତମେ ମାମ କରିଦିଅ। ରସୁଣ ମାମ କରିଦିଅ ନା, ରସୁଣ ମାମ କରିଦିଅ ନା।
ନା, ବନ୍ଦ କରିଦେ। ମାମୁନି ବର୍ତ୍ତମାନ ଷ୍ଟାର୍ଟ କରୁଛି ଖାଇବା। ତାର ଆଜି ବହୁତ ଖୁସି, କାହିଁକି ନା ଏଇ ଦଳାଟା ପାଇଁ ନୁହେଁ, ଦଳା ଦୋଳି ଶୁଖୁଆ ଦଳାଟା ଭାରି ଟେଷ୍ଟ ହେଇଛି। ଆଉ ତାର କଦଳୀ ତ ଭାରି ପ୍ରିୟ। ଆମେ ଆଉ ଝୋଳ ତରକାରୀ ଖୋଜିଲେନି, ମଟର ତରକାରୀ ଅଛି।
ଝୋଳ ତରକାରୀ କିଛି ଦରକାର ହବନି।
କିଛି ତରକାରୀ ବି ହେବନି, କାହିଁକି ନା ଇଏ ପୁରା ସଲିଡ୍ ଉଡ଼େଇ ନେବ ପୁରା ଭାତ। ଆଉ ଧନ ତ ଖାଲି ଖାଇ ଚାଲିଛି, ଖାଇ ଚାଲିଛି।
ଏଥିରେ ବଢିଆ ଲାଗୁଛି।
ଧନ ଖାଲି ଖାଇ ଚାଲିଛି। ସେ ଲଙ୍କା ପଡ଼ିଛି, ଖାଇପାରୁନି, ତାକୁ ଅଲଗା ଆମେ ଦଉଛେ। ହୁଁ ହୁଁ ମାମା ପାଖରୁ ଆଣିବ। କିଏ ଖାଇବ ସାଙ୍ଗମାନେ, ଆସ ସାଙ୍ଗ ହେଇକି ଖାଇବା। ମୋ ନାନର ମାମ କଲିବ। ଧନ କହୁଛି ମୋ ନାନର ମାମ କଲିବ, ମୋ ନାନର ମାମ କଲିବ। ଚିଚି ମୋ ସାଙ୍ଗ ମାମ କଲିବ।
ଏଇଟା ଆମର ବହୁତ ସ୍ପେଶାଲ ଜିନିଷଟା, ଯେଉଁଟା ହେଉଛି ଶୁଖୁଆ। କେମିତି ଖାଉଛ?
ଯେ ଖାଇବ, ବହୁତ ଟେଷ୍ଟି ଲାଗୁଛି। କିଛି ଝୋଳ ତରକାରୀ ଆବଶ୍ୟକ ହେଉନି। ଅଛି ଆମେ ମଟର ତରକାରୀ ଆଣିନେ। ଶୁଖୁଆ, ବିଲାତି ବାଇଗଣ ଦଳାଟା ହିଁ ଭାତ ପୁରା ଟାଣି ନେଉଛି। ଖାଇବାର ମଜା। ମୟୂରଭଞ୍ଜିଆ ଇଏ, ମୟୂରଭଞ୍ଜିଆ ଖାଦ୍ୟ, ମୟୂରଭଞ୍ଜିଆ। ପଖାଳ ଭାତକୁ ଆହୁରି ଟେଷ୍ଟି ହେଇଥାନ୍ତା, ଗରମ ଭାତ ବି ବହୁତ ଟେଷ୍ଟି।
ଟମାଟୋ।
ଟମାଟୋ ନିଅ। ତାର ଧନର ହଉଛି ଖାଉଛି ତ ସେ ଟମାଟୋ ଖାଇବ। ଓ ଛୁଆ ମଣିଷ, ଭାତ ପକେଇ ଦଉଛି ଟିକେ। ତ ଫ୍ରେଣ୍ଡସ୍, ଆମର ଖାଇବା ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଯିଏ ଖାଇବେ ଆସନ୍ତୁ।
ଆପଣମାନେ ଯଦି ଖାଇବେ ତ ପଳେଇ ଆସନ୍ତୁ।
ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ସାଙ୍ଗ ହେଇ ଖାଇଲେ ମଜା ଲାଗିବ, ବହୁତ ସୁନ୍ଦର ଲାଗିବ। ମୟୂରଭଞ୍ଜିଆ ଖାଦ୍ୟ ଖାଇଦେବେ ବି ବହୁତ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ।